ସମସ୍ତଙ୍କୁ ନମସ୍କାର। ମୁଁ ଆସିଲା, ମୋତେ ଶ୍ୱେତା କହିଥିଲେ ଅନୁବାଦ କବିତା ପଢ଼ିବାକୁ। ମୁଁ ଭାବିଥିଲି ଅନୁବାଦ କବିତା ପଢ଼ିବି, କିନ୍ତୁ ମୁଁ ଆସିଲା ବେଳେ ଟିଭିରେ ଚାଲିଥିଲା ବାଂଲାଦେଶରେ ଯୋଉ ଆମର ଚାଲିଛି, ଇସ୍କନ ଉପରେ ଅତ୍ୟାଚାର ଚାଲିଛି, ତା ସାଙ୍ଗରେ ବାଂଲାଦେଶରେ ଯୋଉ ଇସ୍କନ ଉପରେ ଅତ୍ୟାଚାର ଚାଲିଛି ଟିଭିରେ, ତା ସାଙ୍ଗରେ ଆମର ବର୍ତ୍ତମାନ ଭାରତରେ ମସ୍କ ଉପରେ ଯୋଉ ଚାଲିଛି, ମ୍ୟାପିଂ ଚାଲିଛି, ମାନେ ଚାଲିଛି କି ଏଥିରେ ମନ୍ଦିର ଅଛି କି ନାହିଁ। ତ ତା ଦ୍ୱାରା ଧୀରେ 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 ଆମେ ହିନ୍ଦୁ ହଉ, ମୁସଲମାନ ହଉ, ଯାହା ବି ହଉ, ଦୂରକୁ ଦୂରକୁ ଆହୁରି ଚାଲି ଚାଲି ଚାଲିଛେ। ତ ଏକ୍ଜାକ୍ଟଲି ସେମିତି ନହେଲେ ବି ସେଇ ଟାଇପ୍ର କବିତାଟେ ମୁଁ ପୁରୁଣାଟେ ଲେଖିଥିଲି, ବହୁତ ଛୋଟ କବିତା।
ମ୍ୟାମ୍, ଟିକେ ଟିକେ ଯୋଉମାନେ ଗୁଣୁ ଗୁଣୁ ହଉଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ କରତାଳି। ଏବଂ ଏଇ କୋଳାହଳ ସହିତ
ଆଉ ପଢୁଛି। ବର୍ତ୍ତମାନ ୟଙ୍ଗ ପିଲାମାନେ ଅଛନ୍ତି, ଆମେ ଧର୍ମକୁ ମାନିବା, କିନ୍ତୁ ତାଠୁ ଉପରେ ମାନବିକତାକୁ ଟିକେ ବେଶୀ ଧ୍ୟାନ ଦବା ମୁଁ ଭାବୁଛି, ତାହେଲେ ଆମେ ଗୋଟେ ଭଲ ସମାଜ, ସୁସ୍ଥ ସମାଜରେ ରହିପାରିବା। ମୋର କବିତାର ଶୀର୍ଷକ ଚିଲ। ମଝି ସମୁଦ୍ରରେ ଲଭ୍ ଜିହାଦର କୁମ୍ଭୀର ଗିଳୁ ଗିଳୁ କେହି ଜଣେ ଚକ୍ରପେଶୀ ନକ୍ରନାସୀ ଉଦ୍ଧାରି ପହଞ୍ଚାଇ ଦେଲା ତାକୁ ମନ୍ଦିର ବେଢ଼ାରେ। ଶାନ୍ତିର ନିଶ୍ୱାସଟେ ମାରି ବିଜନରେ ପଦ୍ମ ଫୁଲଟିଏ ବଢ଼େଇ ଦେବା ପାଇଁ, ଶାନ୍ତିର ନିଶ୍ୱାସ ମାରି ବିଜନରେ ପଦ୍ମ ଫୁଲଟିଏ ବଢ଼େଇ ଦେବା ପାଇଁ ଆଖି ଉଠେଇ ଦେଖିଲା, କିଛି ଚିଲ ଉଡୁଛନ୍ତି, କିଛି ଚିଲ ଉଡୁଛନ୍ତି ମନ୍ଦିରର ଠିକ ପତାକା ଉପରେ। ସେଦିନ ବି ସେ ଦେଖିଥିଲା, ସେଦିନ ବି ସେ ଦେଖିଥିଲା ଏମିତି ଦଳେ ଚିଲ ଉଡୁଥିଲେ ମସଜିଦ ଶିଖରେ। ଏବେ ଯାଏଁ ଭାବି ଆସିଥିଲା କେତେ ଭାଗ୍ୟବାନ ସେମାନେ, କେତେ ନିକଟ ତାଙ୍କ ପ୍ରାପ୍ତିର ଆକାଶ। ଏମାନେ ବୋଧେ ଦୃଶ୍ୟମାନ ଅଦୃଶ୍ୟ ଦେବତାଙ୍କ ଦେବଦୂତ ଆମ ଅସାର ଜୀବନର ମୋକ୍ଷ ପ୍ରାପ୍ତି ପାଇଁ। ଏବେ ବୁଝୁଛି, ଏବେ ବୁଝୁଛି, ଉପରେ ଉଡୁଥିବା ଚିଲ ପିଠିରେ ଅଦେଖା ଆକାଶ ବହୁଛି। ଏବେ ବୁଝୁଛି, ଉପରେ ଉଡୁଥିବା ଚିଲ ପିଠିରେ ଅଦେଖା ଆକାଶ ବହୁଛି। ଯେତେ ଉଚ୍ଚରେ ଉଡ଼ିଲେ ମଧ୍ୟ ଆଖି ତାର ମାଟିମଗ୍ନ, ଯେତେ ଉପରେ ଉଡ଼ିଲେ ମଧ୍ୟ ଆଖି ତାର ମାଟିମଗ୍ନ। ଭୋକ ମେଣ୍ଟାଇବାକୁ ଶିକାର ସନ୍ଧାନରେ ଅଛି। ନିଜ ଆକାଶର ପରିବ୍ୟାପ୍ତି ପାଇଁ ଚିଲ ତାର ଉଡ଼ାଣ ଭରୁଛି, ନିଜ ଆକାଶର ପରିବ୍ୟାପ୍ତି ପାଇଁ ଚିଲ ତାର ଉଡ଼ାଣ ଭରୁଛି। ବହୁତ ବହୁତ ଧନ୍ୟବାଦ।
ତ ହଉଥିବ। ଏଇଟାକୁ ଆପଣମାନେ ଗୋଟେ ସୁଟିଂ ସେଟ୍ ବୋଲି ଭାବି ନିଅନ୍ତୁ। ଯେହେତୁ ଏଇ ଜିନିଷ ସୁଟ୍ କରାଯାଉଛି, ତେଣୁ ଟିକେ ସବୁ ଜିନିଷ ପରଫେକ୍ଟ ହେବା ପାଇଁ ମଝିରେ ମଝିରେ ଏମିତି ସବୁ ସମସ୍ୟା ଆସିବ। କିନ୍ତୁ ସେଇଟା ଗୋଟେ ଛୋଟ କଥା, ପରିବାରରେ ଏମିତି ବାରମ୍ବାର ହଉଥିବ।